ଯେତେବେଲେ ଆସ୍ନୁ ବିଶାଖାପାଟନମରୁ ଆଜ୍ଞା, ବଲାଙ୍ଗୀରକେ ଆସ୍ନୁ, ତାପରେ ଆମେ 7 ଦିନ ରହିନୁ ଆଜ୍ଞା। ତାପରେ 7 ଦିନର ପରେ ଆମେ ପଞ୍ଚାୟତକେ ଗନୁ, ସରପଞ୍ଚ ନିକେ, ସରପଞ୍ଚ ପଇସା ମାଗି ଆଜ୍ଞା। ଜଣ ପିଛୁ 2000 ଟଙ୍କା। ତାପରେ ଆମେ ଯେନ୍ ଡିସଚାର୍ଜ ହେଲା ଫର୍ମ ଦେଖାନୁ, ଇତି ତ ସେନେ ସିଲମୋହର ତମର ନେଇ ଦେବାର ତାଲି ବାଲା। ଇଟା ଆମର ତେନ୍ଦୁଲମୁଡ଼ା ପଞ୍ଚାୟତରେ। ସେନିକେ ଗନୁ, ନାଇଁ, ମୁଁ ସେ କଥା ଜାଣେ ନାଇଁ। ସେ ବୋଲୁଛେ ନାଇଁ, ସେ ବିଡ଼ି ଜିଓ ଇଓ ଜାନବା ଆର୍ ଆମର ସେ ଆର୍ ଗୋଟେ ସେଲମେନ୍ ଜାନବା। ସେଲମେନ୍କେ ଗଲେ ମୁଇଁ ନାଇଁ ଜାନେ ସେ କଥା, ମୋର୍ ଠେନ୍ ଟିକେ ପଇସା ନାଇଁ ଆସବାର୍ ଆଜ୍ଞା। ଆମର ଦେଢ଼ ମାସ ହେଲାନ। ବିଡ଼ିଓ ନିକେ ଯାଇଥିନୁ ଆଜ୍ଞା। ବିଡ଼ିଓ ବୋଇଲେ ପଇସା ବର୍ତ୍ତମାନ ଆମର ନାଇଁ ପଡ଼ବାର୍ ତାଲି, ଏବେ ଗୋଟେ ସୁବିଧା ହେଲେ ଆପଣଙ୍କୁ ଡଖା ମାର ଦେମା ବୋଇଲେ।
ଆରୁ ଆମକେ ତ ସେ 9 ଦିନର ପରେ ଗଲା ଏନୁ ନା ମାସେ ପୁରି ଗଲା, ଆମକେ ପଇସା ନେଇ ଦେବା। ନେଇ ଦେମୁ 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 ଦେମୁ, କେବେ ନେଇ ଦେବା। ପଛର ଲୋକକେ ଦି ସାରିଲେ ନା ଆଜ୍ଞା, ଆରୁ ଆମକେ ନେଇ ଦେବା। ଏନ୍ତା ଚଲୁଛୁଁ ହଏ ଦୁଖ କରି। ଆମକେ ତ ସେ ଯେନୁ ଆମେ ଏନୁ ଆମକେ ରାୟଗଡ଼ାରୁ ଆମକେ ଇ କ୍ୱାରେଣ୍ଟାଇନ୍ରୁ ତମେ ପଇସା ପାଇବ ବୋଇଲେ, ଆର୍ ସେ ପଇସା ପଞ୍ଚାୟତରୁ ଯେନ୍ ଦିନେ ବାହାରିବ ସେଦିନେ ଟଙ୍କା 2-2 ହଜାର ଧରବ ଆର୍ ତମେ ଯିବ ବୋଲିକରି ଆମକେ ସେ ଆଜ୍ଞା ମାନେ କହିଥିଲେ। ଆମେ ଚେକ୍ ଠାନେ ଚେକ୍ କରିଗଲା ଆଇଛୁଁ, ଏ ଦେମୁ କାଲି ଦେମୁ ବୋଲି କହୁଛ।
ଆମକେ ଗନୁ ଆଜ୍ଞା, ସେ ଲଗେ କାମ ବୁତା କନୁ, ସେ ଲଗେ ବି ସେ ମାଲିକ ମାନେ ବି ପଇସା ପତ୍ର ନେଇ ଦିଏ ଆମକେ କରେଣ୍ଟରେ ଛାଡ଼ଲା ବିମକେ ପଳେଇ ଆସନୁ। ଗାଡ଼ି ଲାଗଲାକେ ଆରୁ ଆସନୁ, ସେ କ୍ୱାରେଣ୍ଟାଇନ୍ ଦି ଭରି ହେନୁ, ସେନା ରହେନୁ। ଆରୁ ହେତକେ ତମେ ଯ ତମର ସରପଞ୍ଚ ଠାନେ, ତମର ପଞ୍ଚାୟତରେ ପଇସା ପାଇବ। ସେ ପଞ୍ଚାୟତ ବାଲା କାଁ ବୋଲଛେ, ତମର ସିନି ସରପଞ୍ଚ ନେଇ ପଠେଇ ଦେବାର ତାର କାଗଜପତ୍ର, ଯେ ସେ କାଗଜପତ୍ର ପଠେଇ ଦେଲେ ଆମେ ପଇସା ଦେମୁ। ସେ ବିଡୁ ଠାନକେ ଯ, ହେତକେ ବୋଲଛେ ଇଓ ଠାନକେ ଯ। ଇ ପଇସା କାଜେ ଆଜ୍ଞା 2000 ଟଙ୍କା, ଇ 2000 କାଜେ ନେଇ ପାଇବାର ଆଜ୍ଞା। ଦେଢ଼ ମାସ ହେଲା ନା ଆଜ୍ଞା, ଦେଢ଼ ମାସ ହେଲା ନା ନେଇ ଦେବାର।
ଆଜି ପର୍ଯ୍ୟନ୍ତ ଆମ ବେଲପଡ଼ାରେ 26,305 ଜଣ ପ୍ରବାସୀ ଶ୍ରମିକମାନେ ଫେରିଛନ୍ତି। ସେ ମଧ୍ୟରୁ ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିତେଇ ସାରିଲେଣି, ସେମାନଙ୍କୁ ଆମେ ପାଖାପାଖି 1 କରୋଡ଼ 25 ଲକ୍ଷ ଟଙ୍କା ବାଣ୍ଟି ସାରିଛୁ ଏବଂ ବାକି ତକ ଯେଉଁମାନଙ୍କୁ ଦିଆହେଇନାହିଁ, ଯଦି ଆମେ ସରକାରଙ୍କୁ ବାକି ପଇସା ପାଇଁ ଅନୁରୋଧ କରିଛୁ, ଯେତେବେଳେ ସେ ସରକାର ଦେଇଦେବ ଆଉ ଲୋକମାନଙ୍କୁ ବହୁତ ଶୀଘ୍ର ତାଙ୍କୁ ଦେଇଦେବ।